Friends, welcome to my channel Jyoti Krishna Edit. ତ ଆଜି ଆମେ ଏଡ଼ିଟିଂ କରିବା ରାକ୍ଷୀ ବନ୍ଧନର ଷ୍ଟାଟସ୍ ଭିଡ଼ିଓ। ତ ଆପଣମାନେ ଯଦି ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟି ଆରମ୍ଭରୁ ସହିତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ ଦରକାର ହେବ। ତ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ତ ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏପରି ଇଣ୍ଟରଫେସ୍ ଦେଖାଯିବ। ତ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦୁଇଟା ଲିଙ୍କ୍ ଦେଇଛି, ଗୋଟେ ଅଛି ସଙ୍ଗ ବିଟ୍ ମାର୍କ ଆଉ ଗୋଟେ ଅଛି ଇଫେକ୍ଟ। ତ ଦୁଇଟା ଯାକ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବେ, XML file ଦେଇଛି। ଯଦି ସଙ୍ଗରେ କିଛି ପ୍ରୋବ୍ଲେମ୍ ହେଉଛି, ତ I button ଗୋଟେ ଭିଡ଼ିଓ ଅଛି, ତାକୁ ଯାଇକି ଦେଖିନେବ, ସଙ୍ଗ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ତଳେ ଦେଖ, ପ୍ରୋଜେକ୍ଟ ଦିଆଯାଇଛି, ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବ। ତାପରେ ସଙ୍ଗ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ପ୍ରଥମେ ଆମେ ଫଟୋ ଗୁଡ଼ିକ ଆଡ଼୍ କରିନେବା, ତାପରେ ଯାଇକି ଇଫେକ୍ଟ ପକାଇବା। ତ ପ୍ରଥମେ ଫଟୋ ଗୁଡ଼ିକ ଆଡ଼୍ କରିନେବା। 11.11 ପାଖକୁ ଆସିଯିବେ, ତାପରେ ଫଟୋ ସବୁ ଆଡ଼୍ କରିବେ। ଫଟୋ କିପରି ଆଡ଼୍ କରିବେ? ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଟେଲିଗ୍ରାମରେ କିଛି ଫଟୋ ଦେଇଛି, ଯଦି ତୁମେ ସେଇ ଫଟୋରେ ଏଡ଼ିଟିଂ କରିବା ପାଇଁ ଚାହୁଁଛ, ତ ଟେଲିଗ୍ରାମରେ ଅଛି, ଟେଲିଗ୍ରାମ ଯାଇକି ଡାଉନଲୋଡ଼୍ କରିନେବ। ଟେଲିଗ୍ରାମ ଯଦି ଯେଉଁମାନେ ଜଏନ୍ ହେଇନ, ଯାଇକି ଟେଲିଗ୍ରାମ ଜଏନ୍ ହେଇଯିବ। ତ ଟେଲିଗ୍ରାମ ଫୋଲ୍ଡରରେ ଅଛି ଫଟୋ, ଏଇ ଫଟୋ ସବୁ ଦେଇଥିମି। ତ ଏ ଫଟୋ ଗୁଡ଼ିକ ଯଦି ତୁମେ ୟୁଜ୍ କରିବା ପାଇଁ ଚାହୁଁଛ, ତ ଟେଲିଗ୍ରାମରେ ଅଛି, ଯାଇକି ଡାଉନଲୋଡ଼୍ କରିନେବ। ତ ଫଟୋ ଉପରେ କ୍ଲିକ୍ କରିଦେବ, ଦେଖିପାରୁଥିବେ ଫଟୋ ଆଡ଼୍ ହେଇଯାଇଛି। ତାପରେ ସେକେଣ୍ଡ ବିଟ୍ ପାଖକୁ ଯିବେ, ଏକ୍ସଟ୍ରା ପାର୍ଟକୁ କଟ୍ କରିନେବେ। କଟ୍ କରିସାରିଲା ପରେ ପୁରା ଥ୍ରୀ ଡଟ୍ ଦେଇଛି, ତାପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାପରେ ଆକୁ ମୁଭ୍କୁ ଯାଇକି ମଝିକୁ ନେଇ ଆସିବେ। ଆଣି ସାରିଲା ପୁଣି ସେକେଣ୍ଡ ପଟେ ସେମିତି ଆଡ଼୍ କରିନେବେ। ତ ଦେଖିପାରୁଥିବେ ମୁଁ କେମିତି ଆଡ଼୍ କରୁଛି। ତ ପୁଣି ଏକ୍ସଟ୍ରା ପାର୍ଟକୁ ଏମିତି କଟ୍ କରିନେବେ। ପୁଣି ଏମିତି ଯିବେ ମିଡ଼ିଆକୁ, ପୁଣି ଏମିତି ଆଡ଼୍ କରିନେବେ। ତ ଏହିପରି ଫଟୋ ଗୁଡ଼ିକ ସବୁ ଆଡ଼୍ କରିନେବେ। ତ ମୁଁ ଜଲ୍ଦି ଜଲ୍ଦି ଆଡ଼୍ କରିନେଉଛି, ତାପରେ ମୁଁ ଆପଣମାନଙ୍କୁ କହିବି ଇଫେକ୍ଟ କିପରି ଆଡ଼୍ କରିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସବୁ ବିଟ୍ ମାର୍କ ଫଟୋ ଗୁଡ଼ିକ ଆଡ଼୍ କରିନେଇଛି। ଆପଣମାନେ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ବ୍ୟାକ୍ ପଳେଇ ଆସିବେ। ତ ବ୍ୟାକ୍ ଆସିସାରିଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏଇଠିକି ଯିବେ। ଓକେ, ସେକେଣ୍ଡ ଫଟୋ ଲେୟାର ପାଖକୁ ଯିବେ। ଫଟୋ ଲେୟାରକୁ ଯାଇକି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପୁଣି ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ପ୍ରୋଜେକ୍ଟକୁ ଓପନ୍ କରିସାରିଲା ପରେ ଏମିତି ଆଗକୁ ଯିବେ। ଆଗକୁ ଗଲା ପରେ ଫଟୋ ପାଖକୁ ଯିବେ। ଫଟୋ ପାଖକୁ ଗଲା ପରେ ଫଟୋ ଲେୟାର ଉପରେ କ୍ଲିକ୍ କରିକି ଇଫେକ୍ଟକୁ ଏମିତି ପେଷ୍ଟ କରିଦେବେ। ଫାଷ୍ଟ ଫଟୋରେ ପେଷ୍ଟ କରିବେ। ଫାଷ୍ଟ ଫଟୋରେ ପେଷ୍ଟ କରିସାରିଲା ପରେ ଗୋଟେ ଫଟୋ ଛାଡ଼ି ଦେଇକି ତାପରେ ସେକେଣ୍ଡ ଫଟୋରେ ଏମିତି ପେଷ୍ଟ କରିଦେବେ। ପୁଣି ଏଇଠି ଦୁଇଟା ଫଟୋରେ ଏଇଠି ଭିଡ଼ି ଭିଡ଼ି ପେଷ୍ଟ କରିଦେବେ। ତାପରେ ପୁଣି ଗୋଟେ ଫଟୋ ଛାଡ଼ିଦେବେ, ପୁଣି ଦୁଇଟା ଫଟୋରେ ପେଷ୍ଟ କରିବେ। ଗୋଟେ ଫଟୋ ଛାଡ଼ିକି ଦୁଇଟା ଫଟୋରେ ପେଷ୍ଟ କରିବେ ଇଫେକ୍ଟଟିକୁ। ପୁଣି ଗୋଟେ ଫଟୋ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ପୁଣି ଦୁଇଟା ଫଟୋରେ ଏମିତି ପେଷ୍ଟ କରିଦେବେ। ପୁଣି ଗୋଟେ ଫଟୋ ଛାଡ଼ିବେ, ପୁଣି ଦୁଇଟା ଫଟୋରେ ଏମିତି ପେଷ୍ଟ କରିଦେବେ। ମୁଁ ଯେମିତି ପେଷ୍ଟ କରୁଛି, ତୁମେମାନେ ସେମିତି ପେଷ୍ଟ କରିବ। ତ ତାପରେ ପେଷ୍ଟ କରିସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ପୁଣି ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ସେକେଣ୍ଡ ଇଫେକ୍ଟଟିକୁ ନେବେ। ଏଇଠି ଏମିତି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପୁଣି ଯିବେ। ବର୍ତ୍ତମାନ ଯେଉଁ ଯେଉଁ ଫଟୋର ଇଫେକ୍ଟ ଲଗେଇ ନଥିଲ, ତ ବର୍ତ୍ତମାନ ସେଇ ଫଟୋର ଇଫେକ୍ଟଟିକୁ ଆଡ଼୍ କରିବେ, ମାନେ ପେଷ୍ଟ କରିବେ। ତ ଏମିତି ପେଷ୍ଟ କରିଦେବେ। ପୁଣି ଏଇଠି ଦୁଇଟା ଫଟୋ ଛାଡ଼ି ଗୋଟେ ଫଟୋ ପେଷ୍ଟ କରିନଥିଲେ, ସେଇ ଫଟୋରେ ବର୍ତ୍ତମାନ ଇଫେକ୍ଟଟିକୁ ପେଷ୍ଟ କରିଦେବେ। ପୁଣି ଦୁଇଟା ଫଟୋ ଛାଡ଼ିକି ପୁଣି ଗୋଟେ ଫଟୋରେ। ତ ଏହିପରି ପେଷ୍ଟ କରିବେ, ମୁଁ ଯେମିତି କଲି। ପେଷ୍ଟ କରିସାରିଲା ପରେ ଫାଷ୍ଟକୁ ଏମିତି ପଳେଇ ଆସିବେ। ଫାଷ୍ଟକୁ ଆସିସାରିଲା ପରେ ଏଇଠିକି ଯିବେ। ଓକେ, ଏଇଠିକି ଗଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ଏଇଠି ଗୋଟେ ସେପ୍ ନେଇ ନେବେ। ନେଇ ସାରିଲା ପରେ ଆକୁ ଏମିତି ଫୁଲ୍ ସ୍କ୍ରିନ୍ କରିଦେବେ। କଲର୍କୁ ଯାଇକି ଏମିତି କରିଦେବେ। ଓକେ, ମୁଁ ଯେମିତି କଲି ତୁମେ ସେମିତି କରିବ। କରିସାରିଲା ପରେ ଏ ଲାଇନ୍ଟିକୁ ଏମିତି ତଳକୁ ନେଇ ଆସିବେ, ଏ ଲାଇନ୍ଟିକୁ ଏମିତି ଉପରକୁ ନେଇଯିବେ, ଉପରୁ ତାପରେ ତଳକୁ ଏମିତି ଟାଣି ଆଣିବେ। ଏ ଲାଇନ୍ଟିକୁ ଏମିତି ତଳୁ ଉପରକୁ ନେଇଯିବେ, ଆଉ ଟିକେ ତଳକୁ ନେଇ ଆସିବେ। ଆଣି ସାରିଲା ପରେ ଆଉ ଟିକେ ଉପରକୁ ନେଇଯିବେ। ତାପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ବ୍ଲେଣ୍ଡିଙ୍ଗକୁ ଯିବେ, ଲାଇଟ୍କୁ ଯିବେ, ସ୍କ୍ରିନ୍ କରିଦେବେ। ଦେଇ ସ୍କ୍ରିନ୍ କରିଦେବେ। ତ ଏଇଟାକୁ ଟିକେ ଏମିତି ଠିକ୍ ଜାଗାରେ ଏମିତି ଲଗେଇଦେବେ। ଲଗେଇ ସାରିଲା ପରେ ସେଇଟାକୁ କେଇଠିକି ଆଣିବେ ନା ଏଇଠିକି, ଏ ବିଟ୍ ପାଖକୁ ଆସିବେ। ଆସିସାରିଲା ପରେ ଏଇଠି ଦେଖିପାରୁଥିବେ ସେ ଲାଇନ୍ଟି ଅଛି, ଦେଖେଇ ଦେଉଛି। ଏଇଠି ତ ସେ ଲାଇନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତ ଏଠି ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ, ଆ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଲାଇନ୍ଟିକୁ ଏମିତି ଏଠିକି ନେଇ ଆସିବେ। ମୁଁ ଯେମିତି କରୁଛି ତୁମେ ସେମିତି କରିବ। ଏଠିକି ନେଇ ଆସିବେ। ଆଣି ସାରିଲା ପରେ ଲାଇନ୍ଟିକୁ ଲାଷ୍ଟ ଯାଏଁ ଏମିତି ନେଇ, ତ ଲାଷ୍ଟ ଯାଏଁ ନେଇ ସାରିଲା ପରେ ପୁଣି ସେ ଲାଇନ୍ର ଫାଷ୍ଟ ପାଖକୁ ଆସିବେ, ଏମିତି ଆସିବେ, ଏଠିକି ଆସିବେ। ଏଇ ବିଟ୍ ପାଖକୁ ଆସିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ମିଡ଼ିଆକୁ ଯିବେ। ମୁଁ ଗୋଟେ PNG link ଦେଇଛି, ସେ PNGଟି ଟେଲିଗ୍ରାମରେ ଅଛି, ଟେଲିଗ୍ରାମରେ ଯାଇକି ଡାଉନଲୋଡ଼୍ କରିନେବ। ତ ଡାଉନଲୋଡ଼୍ ଅପସନ୍କୁ ଯିବେ, ତାପରେ ସେ PNGଟି ଦେଖିପାରୁଥିବେ, ଏଇ PNGଟି। ତ ଏମିତି ଆକୁ ଏମିତି ତଳକୁ ନେଇ ଆସିବେ ଟାଣିକି। ଆକୁ ଛୋଟ ଯଦି କରିବେ ଛୋଟ ବି କରିପାରିବେ, ତ ଛୋଟ କରିବା କିଛି ଦରକାର ନାହିଁ, ଏତିକି ବଢ଼ି ଭଲ ଦେଖାଯାଉଛି। ତାପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏଇଠି ଦେଖିବେ ମଝିରେ ଦେଖ ଲେଖା ହେଇଛି ବର୍ଡ଼ର ଆଣ୍ଡ ସେଡ଼ୋ, ତାପରେ କ୍ଲିକ୍ କରିବେ। ତାପରେ ତଳେ ଯେଉଁ ଅପସନ୍ଟି ଅଛି ତାପରେ କ୍ଲିକ୍ କରିକି ଏଇକୁ ଅନ୍ କରିଦେବେ। ଅନ୍ କରିସାରିଲା ପରେ ପୁଣି ଲାଷ୍ଟକୁ ଯାଇକି PNGଟିକୁ ଲାଷ୍ଟ ଯାଏଁ ଏମିତି ନେଇ ନେବେ। ତ ଦେଖିପାରୁଥିବେ ଭିଡ଼ିଓଟି ବର୍ତ୍ତମାନ ଆମର, ତ ଦେଖିପାରୁଥିବେ ଭଲ ଲାଗୁଛି। ତାପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆଉ ଗୋଟେ ଇଫେକ୍ଟ ଏଡ଼୍ କରିବେ। ତ ଏଠିକି ଯିବେ ସେକ୍ ଇଫେକ୍ଟ ପ୍ରୋଜେକ୍ଟକୁ, ତାପରେ ଏଇ ଯେଉଁ ଫାଷ୍ଟ ଯେଉଁ ଲେୟାରଟି ଅଛି ତାପରେ କ୍ଲିକ୍ କରିକି ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି କପି ଇଫେକ୍ଟ କରିବେ। କପି ଇଫେକ୍ଟ କରିସାରିଲା ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଇଫେକ୍ଟ ପ୍ରୋଜେକ୍ଟକୁ ବିଟମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଏଇ PNG photo ପାଖକୁ ଆସିବେ। ଆସିସାରିଲା ପରେ ଫଟୋ ଲେୟାର ଉପରେ କ୍ଲିକ୍ କରିକି ଇଫେକ୍ଟକୁ ଏମିତି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ପୁଣି ଆଗକୁ ଯିବେ। ଆଗକୁ ଗଲା ପରେ ତ ଏଠି ଦେଖିପାରୁଥିବେ ଏ PNGଟି, ତ ତା ଉପରେ ବି ଏମିତି ପେଷ୍ଟ କରିଦେବେ, ଯାଇକି ପେଷ୍ଟ କରିଦେବେ। ପେଷ୍ଟ କରିଦେଲେ, ପେଷ୍ଟ କରିସାରିଲା ପରେ ଦେଖିପାରୁଥିବେ ଭିଡ଼ିଓଟି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ତ ଭିଡ଼ିଓଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ଯଦି ତୁମେ ଫାଷ୍ଟ ଲୋଗୋଟିକୁ ହଟାଇବା ପାଇଁ ଚାହୁଁଛ, ଲୋଗୋଟିକୁ ବି ହଟାଇ ପାରିବେ। ଲୋଗୋ ଉପରେ କ୍ଲିକ୍ କରି ଲୋଗୋଟିକୁ ଡିଲିଟ୍ କରିଦେବେ, ତାପରେ ତୁମ ଲୋଗୋ ଲଗେଇଦେବେ। ତ ବର୍ତ୍ତମାନ ଭିଡ଼ିଓଟି ଆମର ରେଡ଼ି ହେଇଯାଇଛି। ତ ଉପରେ ଦେଖ ସେଟିଂରେ ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେଇକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲ୍ ସିଲେକ୍ଟ କରିଦେବେ, ତାହେଲେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ସବୁ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିଯିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ।